ସେନ ଯାଇଥିଲି ବହୁତ ଦିନ, 18 ବରଷ ହେଲା। ସେଠାନେ କାମ ଧନ୍ଦା ଏନ୍ତା କିଛି କିଛି କରୁଥିଲି, କୋଷା କୋଷି ଗଛ ଜଗା ଗଛର ପତା ଦିଆଦିଇ। ଘର ହେ ଟିକେ ରେଞ୍ଜ ହେଇକରି ପଳାଲି। ଘରକେ ଆସବାର୍ ସେନ ନାଇଁ ଛାଡ଼ି ଦିଅନ୍ ସାର୍। ଛାଡ଼ି ଦେଲା ବେଲକେ ଫୋନ୍ କରିକରି ଏଟା ଦାଦା ବୋହୂକେ କହିଲେ, ଯାଇକରି ନେଇକରି ଆଇଲେ।
ମୋର୍ ଭାଇ ଆମେ ଘରେ ହେନ୍ତା ଗୋଟେ ଝାମେଲା ହେଇଗଲୁ ସାମାନ୍ୟ କଥାରେ। ସେ ଯେତେବେଳେ ବଡ଼ ଭାଇ ସାଙ୍ଗେ ଝାମେଲା ହେଇଗଲେ ପଳେଇଗଲା। ଆଜକି 18 ବର୍ଷ ହେଇଗଲା। 18 ବର୍ଷ ତଲେ ତାହାକେ ଆମେ ଖୋଜା ବହୁତ କଲୁ, 8-10 ବର୍ଷ ନାଇଁ ପାଇଲୁ। ଯେତେବେଳେ ଆସ୍ବା ବୋଲି ଗୋଟେ ଆଶା ଥିଲା, ସେ ଆଶାରେ ଯେତେବେଳେ ପୋଲିସ ଆମକୁ କହିଲେ, ଆଜକି 18 ବର୍ଷ ଯେତେବେଳେ ହେଇଗଲା, 19 ବର୍ଷ ହେଉଛି, ସେ ପୋଲିସ ଆସିକିରି କହିଲେ, ଉଲୁଣ୍ଡା ପୋଲିସ। ଯେତେବେଳେ ଆମେ ତାକୁ ଯାଇକି ପଚରାଲୁ, ଗାଡ଼ି ନମ୍ବର ମାନେ ବି ମାଗଲୁ, ସେମାନେ ରାତି 2 ବଜେ ବି ଫୋନ୍ କଲେ ଉଠାନ୍। ସେ ଆଜ୍ଞା ଯେତେବେଳେ ଫୋନ୍ କଲେ ଉଠାନ୍, ବତାନ୍ ଆମକୁ TTI police ରାସ୍ତା କର୍ଣ୍ଣାଟକରେ ଯାଇକି ଥିଲେ। ବହୁତ ଖୁସିରେ ଆମେ 8-9 ଦିନ ଫେରିଲୁ। ଏଇଟା ଆମେ ବହୁତ ଖୁସି ଅଛୁ ଆମ ଭାଇକି ପାଇକିରି। ସେନ ବି ଖୁସି ଲାଗଲା ଆମକୁ ଦେଖିକିରି। ସେ ଜାଗା ବି ଭଲ ଥିଲା। ସେଟା ଗୋଟେ ଆଶ୍ରମ ନୁହେଁ, ଗୋଟେ ଡକ୍ଟର ମେଡ଼ିକାଲ ଜାଗା। ସେ ଜାଗା ଆମର ସବୁ ଲୋକ ସେନିକି ଯାଉଛନ୍ କହିଲେ, ଆମେ ତାଙ୍କର ଭାଷା ବି ବୁଝି ନାହିଁ।
ଆମର୍ ଗାଁର କରୁଣାକର ମେଲି, ସେ ଆମର ନିଜର ସାଙ୍ଗ ପିଲା, ଆଉ ଏକା ସାଙ୍ଗେ ପାଠ ବି ପଢ଼ୁଥିଲୁ। ଆଉ ସେ ଘରେ କିଛି ଗଣ୍ଡଗୋଳ ହେଇକରି ବାହାରକେ ପଳେଇ ଯାଇଥିଲା, ଆଜି 18 ବର୍ଷ ହେଲା। ତାରୁ ଯେତେବେଳେ ପୋଲିସ ଆସିକରି ଘରେ କହିଲେ, ଯାଇକରି ତାଙ୍କର ଦାଦା ବୋହୂ ଆଣିଲେ ଆଉ ଆସିଲେ ଯେନ୍ତା ଗାଁକେ, ଗାଁ ବାଲେ ଆମେ ସବେ ଖୁସ୍ ହେଲୁ। ହଁ, କଲସ କଷା ଦେଇକରି ଗୋଡ଼ ହାତ ଧୋଇକରି ତାହାକୁ ଘରକେ ଆଣିଲୁ। ଖୁସି ତ ବହୁତ ଭଲ ଅଛୁ। ଆମେ ତ ଆସିବେ ବୋଲିକରି ଆଶା କରିଥିଲୁ, କିନ୍ତୁ ତାହାକେ ଖୋଜୁଥିଲୁ ବୋଇଲେ ନାଇଁ ପାଉଥାଇ, କର୍ଣ୍ଣାଟକରେ ଯାଇକରି ଥିଲା।